ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି ଅଗଷ୍ଟ 2019ର ତୃତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଅଗଷ୍ଟ 15ରୁ 21 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା ଅଗଷ୍ଟ ମାସର ତୃତୀୟ ସପ୍ତାହ ବିଷୟରେ। ପ୍ରଥମେ ଜାଣିବା ଅଗଷ୍ଟ 15 ତାରିଖ ବିଷୟରେ। 15 ତାରିଖକୁ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗୋଚର କରିବେ, ଯେଉଁଥିପାଇଁ ଏହି ଦିନରେ କିଛି ସମସ୍ୟା ଦେଖାଦେବ। ଏହା ସହ ମାନସିକ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କାର୍ଯ୍ୟରେ ବିଭିନ୍ନ ପ୍ରକାରର ବାଧା ଉପୁଜିବ। ସେଥିପାଇଁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଯାତ୍ରାରେ ମଧ୍ୟ ବିଶେଷ ଭାବେ ଲାଭବାନ ହେବେ। ଏବେ ଜାଣିବା 15 ତାରିଖ ପରର ସମୟ, ଅର୍ଥାତ୍ 16 ଏବଂ 17 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନିଜ ରାଶି କୁମ୍ଭ ରାଶି ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦୁଇ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କର ପର୍ସନାଲିଟିରେ ଚାର ଚାନ୍ଦ ଲାଗିବ। ନିଜର ବାଣୀ ଦ୍ୱାରା ଏହି ଦିନରେ ଲୋକମାନଙ୍କୁ ପ୍ରଭାବିତ କରିବେ। ତା ସହିତ ବାଣୀରେ ମଧ୍ୟ ମଧୁରତା ଆସିବ। ସମସ୍ତ ପ୍ରକାରର କାର୍ଯ୍ୟକୁ ତେଜ ଗତିରେ ସମାପନ କରିବେ। ମ୍ୟାରେଡ ଲାଇଫରେ ମଧ୍ୟ ମଧୁରତା ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ବ୍ୟାପାର କ୍ଷେତ୍ରରେ ଏହି ଦୁଇ ଦିନ ବେଷ୍ଟ ସାବ୍ୟସ୍ତ ହେବ। ତା ସହିତ ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 18, 19 ଏବଂ 20 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗତି କରିବେ, ଯାହାଦ୍ୱାରା ଏହି 3 ଦିନ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଧନ ସହିତ ସମ୍ବନ୍ଧିତ ପୂର୍ବରୁ ଥିବା ସମସ୍ତ ସମସ୍ୟା ଆଜି ସମାପ୍ତ ହେବ। ତା ସହିତ ଏହି ସମୟରେ ବାଣୀରେ ମଧ୍ୟ ମଧୁରତା ଆସିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ପରିବାରରେ କୌଣସି ବଡ଼ ଧରଣର ଖୁସି ଖବର ଦେଖିବାକୁ ମିଳିବ। ଏବେ ଜାଣିବା 21 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କ ପରାକ୍ରମ ତେଜଗତିରେ ବୃଦ୍ଧି ପାଇବ। ତୃତୀୟ ଭାଗକୁ ଛୋଟ ଯାତ୍ରାର ଭାଗ ବୋଲି ବିଚାର କରାଯାଏ। ଏଥିପାଇଁ ଛୋଟ ଛୋଟ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆଜିର ଦିନରେ ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରାପ୍ତି ହେବ। ଭାଗ୍ୟ ସ୍ଥାନରେ ଚନ୍ଦ୍ରମାଙ୍କର ଗତି ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରାଇବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଏହି ଦୁଇ ଦିନରେ ରୁଚି ରଖିବେ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ବ୍ୟସ୍ତ ବିବ୍ରତ ହେବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 15 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 2 ରହିବ। 16 ଏବଂ 17 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 18, 19 ଏବଂ 20 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 21 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଏହି ପୁରା ସପ୍ତାହର 15 ତାରିଖ ଆପଣଙ୍କ ପାଇଁ କିଛି ଅସୁବିଧା ନେଇ ଆସିବ। ସେଥିପାଇଁ 15 ତାରିଖକୁ ସକାଳୁ ଉଠି କେଶରର ତିଳକ ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ନକାରାତ୍ମକ ଉର୍ଜାର ମଧ୍ୟ ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା ଅଗଷ୍ଟ ମାସର ତୃତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।